ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ପୂରଣ ନହେଲେ 15 ତାରିଖରେ ପାଟଣା ବନ୍ଦ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ ନକରି ସ୍ତ୍ରୀ ରୋଗ ଓ ପ୍ରସୂତି ବିଶେଷଜ୍ଞ ଚିତ୍ତରଞ୍ଜନ ନାୟକଙ୍କୁ ବଦଳିକୁ ନେଇ ପାଟଣା ବ୍ଲକରେ ତୀବ୍ର ଜନସନ୍ତୋଷ ଦେଖାଯାଇଛି। ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କ ସମେତ ଜଣେ ମେଡିସିନ ସ୍ପେଶିଆଲିଷ୍ଟ, ଜଣେ ପ୍ରସୂତି ସ୍ତ୍ରୀ ରୋଗ ବିଶେଷଜ୍ଞ, ଜଣେ ଶିଶୁ ରୋଗ ବିଶେଷଜ୍ଞ, ଜଣେ ସର୍ଜରୀ ବିଶେଷଜ୍ଞ ଓ ଦୁଇ ଜଣ ସହାୟକ ସର୍ଜରୀ ବିଶେଷଜ୍ଞ ମିଶାଇ ମୋଟ ସାତଟି ଅନୁମୋଦିତ ଡାକ୍ତର ପଦବୀ ଥିବାବେଳେ ବର୍ତ୍ତମାନ ଏଠାରେ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ନଥିବା ବେଳେ ଦୁଇ ଜଣ ଡାକ୍ତର ଓ ଜଣେ ଠିକା ମେଡିସିନ ସ୍ପେଶିଆଲିଷ୍ଟଙ୍କ ଦ୍ୱାରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଥିବାରୁ ପାଟଣା ବ୍ଲକ ଅଞ୍ଚଳର ଜନସାଧାରଣ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଣୁ ଆସନ୍ତା 9 ଦିନ ମଧ୍ୟରେ ଦୁଇ ଜଣ ବିଶେଷଜ୍ଞ ଡାକ୍ତର ନିଯୁକ୍ତି ନହେଲେ ଆସନ୍ତା 15 ତାରିଖରେ ପାଟଣା ବନ୍ଦ ସହିତ ସମସ୍ତ ସରକାରୀ ବେସରକାରୀ ଅଫିସ ବନ୍ଦ ସହିତ ଆନ୍ଦୋଳନ ଆରମ୍ଭ ହେବ ବୋଲି ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବଡ଼ପାଟଣା ସରପଞ୍ଚ ଚନ୍ଦ୍ରଶେଖର ନାୟକ, ପାଟଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବରିଷ୍ଠ ସମାଜସେବୀ ଇଞ୍ଜିନିୟର ବିଦ୍ୟାଧର ଦାସ, ସମାଜସେବୀ ଅଜୟ କୁମାର ଦାସ, ପାଟଣା ସୁରକ୍ଷା ମଞ୍ଚର ଆବାହକ ତଥା ସମାଜସେବୀ ବିଜୟରତ୍ନ ପତି, ପାଟଣା ବଣିକ ସଂଘର ସଭାପତି ବୁଲୁ ଭଞ୍ଜ, ଅଜୟ କୁମାର ବେହେରା, ଯୁଗଳ କିଶୋର ଦାସଙ୍କ ସହିତ ପାଟଣା ଜନସାଧାରଣ ଚେତାବନୀ ଦେଇଛନ୍ତି। Bureau report, KD news Odia.